ଆସନ୍ତୁ ଆଜି ଯିବା ମାଛ ମାର୍କେଟ। ରବିବାର ଅଛି, ଇଚ୍ଛା ହେଲା ଟିକେ ମାଛ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଦେଖନ୍ତୁ, ରବିବାର ଆଜି କେତେ ଭିଡ଼ ଦେଖନ୍ତୁ। ଆଉ ଦେଖନ୍ତୁ, ଅଟୋବାଲା ଗୁଡ଼ା ପଶିଯାଇଛି, ସେ ବାହାରି ପାରୁନି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମାର୍କେଟ। ଚିକେନ୍ ତ ଆଜି ଖାଇବାର ନାହିଁ, କାରଣ ସପ୍ତାହ ସାରା ମୁଁ ଚିକେନ୍ ଖାଉଛି। ତ ଚିକେନ୍ ଆଜି ଖାଇବାର ନାହିଁ। ଆଜି କିଛି ମାଛ ନେବା, ନହେଲେ କଙ୍କଡ଼ା ଚିଙ୍ଗୁଡ଼ି ଭିତରୁ କେଉଁ ଜିନିଷ ଗୋଟେ ନେବା। ମନ ତ ଅଛି ଟୁନା ଫିସ୍ ନେବା ପାଇଁ, କିନ୍ତୁ ଟୁନା ଫିସ୍ ମୁଁ ରୋଷେଇ କରିପାରି ନାହିଁ। ତେଣୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହୁଛି ଆମର ପରିବା ଦୋକାନ। ପରିବା ବହୁ ରେଟ୍, ହାତ ମାରିପାରିବନି। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମଟନ୍ କେତେ, ତିନିଟା ଚାରିଟା। ଇଏ ଛେଳି ନୁହଁ, ଏସବୁ ମେଣ୍ଢା ଗୁଡ଼ା କାଟିକି ରଖିଛନ୍ତି। ଆଉ ଦେଖନ୍ତୁ, ଏବେ ଆମର ସେ ବୁଢ଼ା, ଦେଖନ୍ତୁ, ସେ ବୁଢ଼ା ଦୋକାନଟା ବି ସେମ୍ ମଟନ୍ ତାର ବିକୁଛି। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଉ ଏଠି ବି ଛଡ଼ା ଚିଙ୍ଗୁଡ଼ି ଦେଖିଲି, ସେ ବି 150 ଟଙ୍କା କିଲୋ କହୁଛି, କିନ୍ତୁ ମନ ପସନ୍ଦ ଯାଉନି। କଙ୍କଡ଼ା ବି 200 ଟଙ୍କା କହିଲା। ଆମେ ଚାଲନ୍ତୁ ଦେଖିବା ଆଉ କେଉଁଠି ଭଲ ଜିନିଷ ଥିବ, ଫ୍ରେଶ୍ ଜିନିଷ ଥିବ, ସେଠୁ ଆଣିବା। କାରଣ ଏଠି ଗୋଟେ ଦୋକାନ ନୁହଁ, ବହୁତ ଦୋକାନ ଅଛି। ଆଉ ଆମେ ସବୁ ଦୋକାନକୁ ଦେଖିକି ବାର୍ଗେନିଂ କରିକି ଆଣିବା। ଦେଖନ୍ତୁ କେତେ ମାଛ ଗୁଡ଼ା ଥୁଆ ହେଇଛି। ଦେଖନ୍ତୁ, ମାଛର ନାଁ ଜାଣିନଥିବା ଆମେ। ସମୁଦ୍ରରେ କେତେ ମାଛ ରହୁଛି ସେ ନାଁ ବି ଆମେ ଜାଣିନଥିବା। ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି କଙ୍କଡ଼ା କିଣିବା ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ, ରିଟର୍ଣ୍ଣ କରିବି। ଗାଡ଼ି ବି ମିଳୁନି ଯିବା ପାଇଁ। ରିଟର୍ଣ୍ଣ କରିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଛଡ଼େଇକି ବି ଆଣିନି କଙ୍କଡ଼ା ଗୁଡ଼ାକୁ। କଙ୍କଡ଼ାକୁ ଯାଇ ଘରେ ଛଡ଼େଇବି। ଆଉ ଜଣା ତ ନାହିଁ ଛଡ଼େଇବା, କିନ୍ତୁ ୟୁଟ୍ୟୁବ୍ ଦେଖିକି ତ ଛଡ଼େଇ ଦେବି। କିଛି ଜଣା ନାହିଁ, ସେମିତି କିଛି ଦରକାର ନାହିଁ। ଆଉ ଇଏ ଯେଉଁ ଛଡ଼ଉଛନ୍ତି, ଆଙ୍କର ଯିଏ ମାଛ ହେଉଛନ୍ତି, 30 ଟଙ୍କା ନେଇ ଛଡ଼ଉଛନ୍ତି। ଏକରେ ତ 30 ଟଙ୍କା ନେଉଛନ୍ତି, ଦୁଇରେ ସେ ଛଡ଼େଇବା, ତା ଛଡ଼େଇବା ଆମକୁ ପସନ୍ଦ ଯାଉନି। ତା ନିଜେ ଛଡ଼େଇବା ବେଟର୍ ହେବ। ଚାଲ ସାଙ୍ଗମାନେ, ଏବେ କଙ୍କଡ଼ାଟାକୁ ନେଇକି ଆସିଗଲି। ଚାଲନ୍ତୁ ଏବେ ଯିବା, ଆକୁ ଛଡ଼େଇବା। ଆଉ ଛଡ଼ା ତ ମୋତେ ଜାଣିନି, ମୁଁ ୟୁଟ୍ୟୁବରେ ଦେଖିଲି ଗୋଟେ ଛଡ଼େଇବା, ସେଇଭଳିଆ ଛଡ଼େଇବା ଟ୍ରାଏ କରିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ଦେଖନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆକୁ ସବୁ ଧୁଆ ଧୁଇ କରିଦେଇଛି। ଆଉ ଧୁଆ ଧୁଇ କରି ଏବେ ହଳଦୀ, ଲଙ୍କା ଆଉ ଲୁଣ ପକାଇ ଦେଇଛି। ଏବେ ଭଲସେ ତାକୁ ଗୋଳେଇ ଦେବା। ଆଉ 10ରୁ 15 ମିନିଟ୍ ଆକୁ ରଖିକି ତେଲ ତାପରେ ପକାଇ ଆମେ ତାପରେ ଚଲେଇବା। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲା। ଆକୁ 10ରୁ 15 ମିନିଟ୍ ଆକୁ ରଖିଦେବା। ଏବେ ଆମର ପିଆଜ କାଟିକି ଚାଲନ୍ତୁ ଦେଖିବା। ଏବେ ସବୁ ପ୍ରିପେୟାର ହେଲା ପରେ ଅଦା ରସୁଣ ନାହିଁ, କ'ଣ କରିବା? ଏଇନା ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ ଆଉ ଅଦା ରସୁଣ ନେଇକି ପଳେଇ ଆସିବା। କମ୍ କମ୍ ନେଇ ଆସିବା, 100 100 ଗ୍ରାମ ନେଇ ଆସିଲେ ଆମର ହେଇଯିବ।
ତାପରେ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛେ ଆମେ ସବୁବେଳେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକେଇ ମାନେ ଟେଷ୍ଟ ପୁରା ଖରାପ ହେଇଯିବ। ତାଠାରୁ ଭଲ ଅଦା ରସୁଣ ନେଇକି ଆସିବେ। ଚାଲ ଚାଲନ୍ତୁ, ଟାଇମ୍ ଲାଗିବ, 12ଟା ବାଜିଗଲାଣି ଅଲରେଡ଼ି। ସାଙ୍ଗମାନେ, ଏବେ କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ଏବେ ତା ଦେହରେ କିଛି ତେଲ ଆଡ଼୍ କରିଦେବା। ବାସ୍, ଏତିକି ଆଡ଼୍ କରିଦେବା। ତ ଇଏ ପୁରା ବହୁତ ଗରମ ହେଲା ପରେ ଏ କଙ୍କଡ଼ା ଯେଉଁ ଆମେ ମ୍ୟାରିନେଟ୍ କରି ରଖିଛେ, ତାକୁ ଆମେ ଆ ଭିତରେ ପକାଇ 15ରୁ 20 ମିନିଟ୍ ତାକୁ ଗୋଳେଇବା। ଯେତେବେଳେ ଆର କଲର୍ଟା ନାଲି ଅଂଶ ଆସିବ, ତାକୁ ବାହାର କରିଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାର ତେଲଟା ଆମର ବହୁତ ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ କଙ୍କଡ଼ାକୁ ପକାଇଦେବା। କଙ୍କଡ଼ା ପକାଇଦେଲି। ମିଡ଼ିୟମ୍ ଆଞ୍ଚରେ ରଖି ଫାଷ୍ଟ ଗୋଟେ ଗୋଳାଇ ଦେଇଦେବା। ଦେଖନ୍ତୁ, ଏମିତି ଆରାମସେ ମିଡ଼ିୟମ୍ ଆଞ୍ଚ ଦେଇକି ଆପଣ ଗୋଳେଇବେ। ସେ ପାଣିଟା ବି ଦେଇଦେବା ଆର। ଦେଖନ୍ତୁ, ଏମିତି ଆମର ଗୋଳେଇକି ଗୋଟେ ପ୍ଲେଟ୍ରେ କିଛି ସମୟ ପାଇଁ ଘୋରେଇକି ରଖିଦେବା। 10 ମିନିଟ୍ ପୁଣି ଗୋଳେଇଥିବେ, 5 ମିନିଟ୍ 5 ମିନିଟ୍ ଗୋଳେଇବେ। ଆର ଏବେ ଯେଉଁ ନାଲିଟା, ଯେଉଁ ଧଳା ଧଳା ଅଂଶ ଅଛି, ସେ ନାଲି ହେବା ପର୍ଯ୍ୟନ୍ତ ଗୋଳେଇବେ। ଏବେ ଘୋରେଇ ଦେଲି 5 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ। ହଁ, ମୁଁ କହୁଥିଲି କି ମୋ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ଗୁଡ଼ା ହେଉଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ଇଣ୍ଟରେଷ୍ଟ ହେବ କିଛି କରିବା ପାଇଁ। ଆଉ ଯଦି ଅଡ଼ିଏନ୍ସ କୁଛ ବି ରିପ୍ଲାଏ ଦେବେନି, କିଛି ବି କରିବେନି, ତାହେଲେ ଇଣ୍ଟରେଷ୍ଟ ହେଉନି କରିବା ପାଇଁ। ଆଉ ଆପରେ ବି ମୋର ଏଇଟା ମୁଁ ଗୋଟେ ରଖିଛି କି କିଛି ମତଲବ ୟୁଟ୍ୟୁବ୍ରେ ଯଦି କିଛି ନହେଲା, ମୋ ଫ୍ୟୁଚର୍ ମୋର ଏଜ୍ ଯେତେବେଳେ ବଢ଼ିଯିବ, ମାନେ 40-45 ବର୍ଷ ହେଇଯିବ, ଏଇସବୁ ଟାଇମ୍ରେ ମୁଁ ବ୍ୟାଚଲର୍ ଟାଇମ୍ରେ ଏଗୁଡ଼ା ସବୁ କରିଥିଲି, ସେଟା ଗୋଟେ ସ୍ମୃତି ହେଇ ରହିବ। ଆଲବମ୍ରେ କେତେ ଦିନ ରହିବ? ସେଥିପାଇଁ ଏଥିପାଇଁ ବି ବନଉଛି। ପିଆଜ କଟା ସରିଗଲା ପିଆଜ। ଏବେ ଆମର ଟମାଟରଟା କାଟିଦେବା। କଞ୍ଚା ଲଙ୍କା ଏଇଟା ବଟା ହେବ କଞ୍ଚା ଲଙ୍କାଟା। ଏବେ ଠିଆ ହେବାକୁ ପଡ଼ିବ, କାରଣ ରସୁଣଟାକୁ ଛଡ଼େଇବାକୁ ପଡ଼ିବ। ଚାଲନ୍ତୁ, ଆମେ ଏବେ ରସୁଣଟାକୁ ବି ଛଡ଼େଇଦେବା। ସବୁଠାରୁ ଯେଉଁଟା ହେଉଛି ଅସୁବିଧା ଜିନିଷ ହେଉଛି ରସୁଣ ଛଡ଼େଇବା। ମୋତେ ଲାଗେ ରୋଷେଇ ଭିତରେ ସେ ଟାଇମ୍ ଟେକେନ୍ ଅଧିକା ନେଉଛି, ମାନେ ଯେତିକି ସମୟରେ ପିଆଜ ରସୁଣ ସବୁ କଟିଯିବ, ପିଆଜ ଟମାଟର, ଆମ ରସୁଣ ଟାଇମ୍ ଟେକେନ୍ ଅଧିକା ନେବ। ତ କିଛି ତ ଭଲ ଖାଇବାକୁ ହେଲେ କିଛି ତ କରିବାକୁ ପଡ଼ିବ ନା। ଯେଉଁ ବି ଜିନିଷ ହଉ, କିଛି ଯଦି ଭଲ ସାଲେରୀର ଜବ୍ ବି ଦେଖିଲେ ଆପଣଙ୍କୁ ସେଇଭଳିଆ ପରିଶ୍ରମ କରିବାକୁ ପଡ଼ିବ। ସେମିତି ଆମେ ଯେଉଁ ଜିନିଷ ଖାଇବାକୁ ଯଦି ଭଲ ଜିନିଷ କହିବା, ତ ସେ ଟାଇମ୍ ଟେକେନ୍ ନେବ। ମୁଁ ଯଦି ଏଇଟା କରିଥାନ୍ତି ଭାତ ଆଳୁ ଭର୍ତ୍ତା, କେତିକି ସମୟ ଲାଗିଥାନ୍ତା? ଭାତରେ ଆଳୁ ପକାଇ ସିଝେଇ ଦେଇଥାନ୍ତି, ତାପରେ ଭାତ ଆଳୁ ଭର୍ତ୍ତା ହେଇଗଲା। ଡିଫରେଣ୍ଟ କରିବା। ରସୁଣ ରେଟ୍ ବି ବଢ଼ିଯାଇଛି। ରସୁଣ ରେଟ୍ 250କୁ ହେଉଛି, କହିଲା 250 ଗ୍ରାମକୁ 50 ଟଙ୍କା। ଆଳୁକୁ ପିସ୍ ପିସ୍ କାଟିକି ଏଥିରେ ରଖିଦେଇଛି। ଆଉ କଙ୍କଡ଼ା ବି ଭଜା ସରିଯାଇଛି। ଆଉ ଏପଟେ ବି ତେଲ ପକାଇ ଦେଇଛି। ସେ ଯେଉଁ ତାଟିଆ ଥିଲା, ଏଥିରେ ତେଲ ପକାଇ ଦେଇଛି। ଏବେ ପିଆଜ ପଡ଼ିବ।
ଦେଖିବା, ଆଳୁଟା ବି ଏପଟେ, ଆଳୁଟା ଟିକେ କମେଇଦେବା, ସ୍ଲୋ ଫ୍ଲେମ୍ରେ ରଖିଦେବା। ଆପଣ ବି ଚାହିଁଲେ ବି ସାରୁ ପକାଇ ପାରିବେ, ସାରୁ ବି ବଢ଼ିଆ ହୁଏ। ଏ ପିଆଜଟା ଆମେ ପକାଇଦେବା, ଚାଲନ୍ତୁ। ଗରମ ହେଇଗଲାଣି, ପିଆଜ ପକାଇଦେଲି। ଆପଣ ଭାବୁଥିବେ କଳା କଳା ପୋଡ଼ିଯାଇଛି, କିନ୍ତୁ ଏ ଯେଉଁ କଙ୍କଡ଼ା ଭାଜିଥିଲି ସେଇ କଢ଼େଇରେ ଏଇଟା ପକାଇଲେ ଯେଉଁ କଳା କଳା ଲାଗିଛି ଭାବୁଛନ୍ତି, ଏଇ କଢ଼େଇଟା ହେଉଛି ଆମର ସେ ଯେଉଁ କଙ୍କଡ଼ା ଭାଜିଥିଲି ସେଟା ହେଉଛି ଇତ ତାର ଯେଉଁ କୁହନ୍ତି ଗୋଟେ ତାର ଡାଇ ସସଟା, ସେଇଟା ଲାଗିଯାଇଛି। ନହେଲେ ମୋଷ୍ଟଲି ସବୁ ଠିକ୍ଠାକ୍ ଅଛି। ଏବେ ଆମର ଏଇଟାକୁ ଟିକେ ଲୋ ଫ୍ଲେମ୍ରେ ନାଲି ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ସବୁ ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଭଲସେ ଘାଣ୍ଟିକି ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ତାର ପାଣି ମାରିଦେବା। ପାଣି ମାରି ସାରିଲା ପରେ ଏ ଶୁଖିଲା ଶୁଖିଲା ହେଇଯିବ ଯେତେବେଳେ, ତାପରେ ଆଳୁ ପକାଇ ଟମାଟର ପକାଇବା ଆଉ କଙ୍କଡ଼ାକୁ ସବା ଲାଷ୍ଟରେ ପକାଇ ତାକୁ ଦେଖିବା। ଆଉ ଚାଲ ଦେଖନ୍ତୁ ସାଙ୍ଗମାନେ, ତରକାରୀ କଷା ହେଇଯାଇଥିଲା। ଏବେ ପାଣି ଦେଇଦେଲି ସଡ଼ନ୍। ଆଉ ପାଣି ଦେଲା ପରେ ଏବେ ଲୁଣ ଟିକେ ପକାଇଦେବା। ଆଉ ଲୁଣ ପକାଇଲା ପରେ ଆକୁ ପୁଣି 10 ମିନିଟ୍ ଖଣ୍ଡେ ରଖିଦେବା। ଇଏ ସିଝିବ ତା ଭିତରେ, ସିଝିଲା ପରେ ତରକାରୀ ରେଡ଼ି। ଏତିକି ଲୁଣ ଟିକେ ନେଇଯିବା, ପକାଇଦେବା, କାରଣ ପାଣି ପଡ଼ିଛି ମାନେ ଲୁଣ ଯଦି ନ ପଡ଼ିବ ପାଞ୍ଚିଆ ଟିକେ ଲାଗିବ। ଟିକେ ଆମର ଭଲସେ ଗୋଳେଇ ଦେବା। ଆପଣଙ୍କୁ ଲାଗୁଥିବ ଅଧିକା ପାଣି, କିନ୍ତୁ ଇଏ ଟିକେ ପାଣି ମରିବ, ପୁଣି ପାଣି ମରିଲା ପରେ ହେଇଯିବ, ଅଟୋମେଟିକ୍ ହେଇଯିବ। ଦେଖନ୍ତୁ, ଆଉ ଆପଣ କହୁଛନ୍ତି କଲର୍ଟା କ'ଣ ପାଇଁ ଆସିଲାନି। ଆକ୍ଚୁଆଲି ମୁଁ ସେ ଯେଉଁ ଶୁଖିଲା ଲଙ୍କା ପକାଇନି, କଞ୍ଚା ଲଙ୍କା ବାଟିଛି ବୋଲି କଲର୍ଟା ଏଇଭଳିଆ ଆସିବ। ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ। ଓକେ, କେମିତି ବସେଇଦେବା ଆମେ ଟିକେ ସମୟ ପାଇଁ, ତାପରେ ଦେଖିବା। ଆଉ ତାପରେ ଟିକେ ଚିକେନ୍ ମସଲା ପଡ଼ିବ, ଗରମ ମସଲା ପଡ଼ିବ। ଆଉ ଓକେ, ଦେଖନ୍ତୁ ସାଙ୍ଗମାନେ, ଆଉ ଫାଇନାଲି ଆମ ତରକାରୀଟା ରେଡ଼ି ହେଇଯାଇଛି। ଆଉ ଝୋଳ ବି ଦେଖନ୍ତୁ, ମୁଁ କେତେ ସେତେବେଳେ ପାଣି ଦେଇଥିଲି, ସବୁ ମରିକି ଆରାମସେ ହେଇଯାଇଛି, ବଢ଼ିଆ ଦେଖାଯାଉଛି, ଲୁକ୍ଟା ବି ମସ୍ତ ଦେଖାଯାଉଛି। ଖାଲି ରହିଲା ଟେଷ୍ଟ କରିବା ପାଇଁ। ଆଉ ଝୋଳଟା ମୁଁ ଥରେ ଟେଷ୍ଟ କରିଥିଲି, ରାଗ ନର୍ମାଲ୍ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, କିନ୍ତୁ ଭଲ ଅଛି as compare to the my first chicken preparation. ବହୁତ ଖତରା ହେଇଥିଲା, ମାନେ ଚିକେନ୍ ଯେତେବେଳେ ଫାଷ୍ଟ ମୁଁ ରୋଷେଇ କରିଥିଲି ଆଇଁଷିଆ ପୁରା, ଏବେ କିନ୍ତୁ ଏଇଟା ମୋତେ ମସ୍ତ ଲାଗୁଛି। କିନ୍ତୁ ଅଧିକା ଟିକେ ଟଙ୍କା ପଡ଼ିଗଲା, ଆଉ ତିନିଟାକୁ ପଡ଼ିଗଲା 200 ଟଙ୍କା ପଡ଼ିଗଲା, 700 ଗ୍ରାମ ହେଇଗଲା, ଅଧିକା ଟଙ୍କା ପଡ଼ିଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟା ପ୍ରିପେୟାର ହେଇଗଲା ଫାଇନାଲ୍ ପୁରା। ତରକାରୀ ଗରମ ମସଲା ଫରମ ମସଲା ସବୁ ପକାଇ ଦେଇଛି। ଆଉ ଆପଣ ଖାଲି ଦେଖିବାକୁ ଚାହୁଁଛନ୍ତି ତା ଲୁକ୍ ଆଉ ଗ୍ରେଭିର। ଆଉ କଙ୍କଡ଼ା ଝୋଳରେ ପତଳା ଝୋଳଟା ମସ୍ତ ଲାଗିବ, ଆଉ ମୋଟା ଗ୍ରେଭି କରିବେନି କଦାପି ଯେତେବେଳେ ତରକାରୀ କରୁଛନ୍ତି। ଆଉ ଚାଲ ଟେଷ୍ଟ କରିକି ଦେଖିବା ଆଉ କେମିତି ଲାଗୁଛି। ଆଉ ଭାତ ବି ବସିଛି, ଭାତ ହେଇଗଲା ପରେ ରାଇସ୍ କୁକର୍ ଭାତ ବସିଛି, ଭାତ ହେଇଗଲା ପରେ ଆକୁ ଖାଇବା। ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯାହା ହଉ ଠାକୁରଙ୍କ ଦୟାରୁ ଭଲ ହେଇଛି କଙ୍କଡ଼ା ଝୋଳଟା। ଚାଲନ୍ତୁ, ସବୁ ତ ନୂଆ ନୂଆ କରିବା। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଇଣ୍ଟରେଷ୍ଟ ହେବ ମୋତେ କିଛି ଭିଡ଼ିଓ ପକାଇବା ପାଇଁ। Thank you ସାଙ୍ଗମାନେ। ଚାଲନ୍ତୁ ଖାଇବା ଭାତ କଙ୍କଡ଼ା ଝୋଳ, ଚାଲନ୍ତୁ। ଆଉ ଯିଏ ବି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, କେଉଁଦିନ ରୁମ୍ରେ ଗୋଟେ ଫିଷ୍ଟ କରିବା, ଆସନ୍ତୁ।